ଦର୍ଶକ ବନ୍ଧୁ, ଆପଣ ଯଦି PF account holder ହୋଇଛନ୍ତି, ଆପଣଙ୍କର ପିଏଫ୍ରେ ଥିବା ଟଙ୍କାକୁ ଆପଣ ଉଠାଇବା ପାଇଁ ଚାହୁଁଛନ୍ତି, ଯାହାକି ଅନଲାଇନ୍ ମାଧ୍ୟମରେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କିପରି କରିପାରିବେ? ଅତି ସହଜ ଭାବରେ କରିପାରିବେ। ଉମାଙ୍ଗ ଆପ୍ ଦ୍ୱାରା ଆପଣ କରିପାରିବେ। ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ୟୁଏନ୍ ନମ୍ବର, ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଆପଣଙ୍କର ପାସୱାର୍ଡ଼ ଯଦି ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ପାସୱାର୍ଡ଼ ନାହିଁ, ଆପଣମାନେ ପାସୱାର୍ଡ଼ଟି ଆପଣଙ୍କୁ ବନେଇବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ଉମାଙ୍ଗ ଆପ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ କେବଳ ଆପଣଙ୍କର ୟୁଏନ୍ ନମ୍ବରଟି ଦରକାର, କୌଣସି ପାସୱାର୍ଡ଼ର ଆବଶ୍ୟକତା ନାହିଁ। କିପରି ଆପଣମାନେ ଉମାଙ୍ଗ ଆପ୍ରେ ଆପ୍ଲାଏ କରିପାରିବେ, ପିଏଫ୍ର ଟଙ୍କାକୁ ଆପଣ ଆଡ଼ଭାନ୍ସ ରୂପେ ୱିଡ୍ରାଲ୍ କରିପାରିବେ, ତାହା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିବ। କମ୍ପ୍ଲିଟ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କର ଫୋନରେ ପ୍ଲେ ଷ୍ଟୋରଟି ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଉମାଙ୍ଗ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଉମାଙ୍ଗ ଆପ୍ଲିକେସନଟି ଓପନ୍ ହେଇଯିବ। ଦେଖନ୍ତୁ, ସେଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଆମେ ଯେହେତୁ ପୂର୍ବରୁ ଇନଷ୍ଟଲ୍ କରି ରଖିଛୁ, ସେଥିପାଇଁ ଆମକୁ ଏଠି ଓପନ୍ ଶୋ ହେଉଛି, ଆପଣଙ୍କୁ ଇନଷ୍ଟଲ୍ ଶୋ ହେବ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ସେ ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କଲା ମାତ୍ରେ ଦେଖନ୍ତୁ, ଆପ୍ଲିକେସନଟି ଏମିତି ଓପନ୍ ହେଇଯିବ। ଏହି ପେଜ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ତା ଉପରେ ଟଚ୍ କରିବେ। ଦେଖନ୍ତୁ, ଉମାଙ୍ଗର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଗେଟ୍ ଷ୍ଟାର୍ଟେଡ଼ ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। ଏମିତି ଗୋଟେ ନୋଟିଫିକେସନ୍ ଆସିବ, ତା ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ମୋବାଇଲ ନମ୍ବର, ପିନ୍ ଦେଇ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ନୂଆ କରି ଆପଣ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଏମ୍ପିନ୍ ସେଟ୍ କରିନଥିବେ, ସେଥିପାଇଁ ଦେଖନ୍ତୁ, ତଳେ ରହିଛି ସାଇନ୍ ଅପ୍ ବୋଲି ଗୋଟେ ଅପସନ୍ ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। ସାଇନ୍ ଅପ୍ ପ୍ରଥମେ କରିନିଅନ୍ତୁ, ଯେହେତୁ ଆପଣ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣମାନଙ୍କର ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଛି, ମୋବାଇଲ ନମ୍ବର, ପିନ୍ ଦେଇ ସାଇନ୍ ଇନ୍ କରିପାରିବେ। ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ଆକାଉଣ୍ଟଟି କ୍ରିଏଟ୍ କରିବାକୁ ହେଲେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଆସିଯିବ ମୋବାଇଲ ନମ୍ବର। ତଳେ ରହିଛି ଜେନେରେଟ୍ OTP। ଯେଉଁ ମୋବାଇଲ ନମ୍ବରଟି ଦେବେ, OTP ଆସିବ। ତାପରେ ଆପଣଙ୍କର ନାମଟି ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଯାହା ଥିବ ଦେଇଦେବେ, ଜେଣ୍ଡର ସିଲେକ୍ଟ କରିବେ। ୟୁଜର୍ ନେମ୍ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଦେଇପାରିବେ, ଇମେଲ୍ ID ଦେଇପାରିବେ। ତଳେ ରହିଛି ପିନ୍, ଯାହାକି ଆପଣ 6 ଅଙ୍କର ଏକ ପିନ୍ ସେଟ୍ କରିବେ। ସେଇ ପିନ୍ଟି କନଫର୍ମ ପିନ୍ ବକ୍ସରେ ଦେଇଦେବେ। ତା ତଳେ ରହିଛି ଦେଖନ୍ତୁ, କନସେଣ୍ଟ ବୋଲି ଗୋଟେ ଛୋଟ ବକ୍ସ ରହିଛି, ତା ଉପରେ କ୍ଲିକ୍ କରିବେ। ତା ତଳେ ରହିଛି ଦେଖନ୍ତୁ ସାଇନ୍ ଅପ୍। ସାଇନ୍ ଅପ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ଆକାଉଣ୍ଟଟି କ୍ରିଏଟ୍ ହେଲା ପରେ ଆପଣ ପ୍ରଥମେ ଆସିଯିବେ। ଦେଖନ୍ତୁ, ପ୍ରଥମେ ଯେଉଁଠି ମୋବାଇଲ ନମ୍ବରଟି ଆପଣ ଦେଇଦେବେ, ଆପଣଙ୍କର ମୋବାଇଲ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ନମ୍ବରଟି ଦେଇଦେବେ। ଆପଣ ଯେଉଁ ପିନ୍ଟି ସେଟ୍ କରିଥିବେ, ତଳେ ଦେଖନ୍ତୁ ପିନ୍ ବକ୍ସରେ ସେ ପିନ୍ଟିକୁ ଦେଇଦେବେ। ପିନ୍ଟି ଦେଇସାରିଲା ପରେ ତଳେ ଦେଖନ୍ତୁ, ଛୋଟ ଦୁଇଟି ବକ୍ସ ରହିଛି, ଯାହାକି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରକୁ OTPଟି ଆସିବ। ଦେଖନ୍ତୁ, ଯେମିତିକି ଆମ ପାଖକୁ OTPଟି ଆସିସାରିଛି। 6 ଅଙ୍କର ଏକ OTP ଆସିବ ଆପଣଙ୍କ ନମ୍ବରକୁ। ସେଇ OTPଟିକୁ ଏଣ୍ଟର କରିବେ OTP ବକ୍ସରେ। ଯଦି OTPଟି ଆସୁନି, ରିସେଣ୍ଡ OTP ଉପରେ କ୍ଲିକ୍ କରି OTPଟିକୁ ପୁନର୍ବାର ମଗାଇ ପାରିବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ, ଆପଣମାନଙ୍କୁ ସାଇନ୍ ଇନ୍ ବୋଲି ଯେଉଁ ବକ୍ସଟି ରହିଛି, ତା ଉପରେ କ୍ଲିକ୍ କରିବେ। ଏମିତି କଣ୍ଟିନ୍ୟୁ କରିବେ। କିଛି ସମୟ ପରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଯାହାକି ଉମାଙ୍ଗର ଯେଉଁ ହୋମ୍ ପେଜ୍ଟି ରହିଛି, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ ଆପ୍ଲିକେସନଟି। ଆପଣଙ୍କର ଯେଉଁ ଲଗ୍ଇନ୍ ପେଜ୍ଟି, ଯାହାକି ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବ। ସର୍ଚ୍ଚ ବାର୍କୁ ଆସିଯିବେ। ସର୍ଚ୍ଚ ବାର୍ରେ ଆପଣ ଏଠି ସର୍ଚ୍ଚ କରିବେ EPFO। EPFO ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, EPFର ଲୋଗୋଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଅନେକ ଗୁଡ଼ିଏ ଅପସନ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣ ବାଲାନ୍ସ ୱିଡ୍ରାଲ୍ କରିବାକୁ ହେଲେ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରି ନିଅନ୍ତୁ, ଆପଣଙ୍କର PF balance କେତେ ରହିଛି। ସେଥିପାଇଁ ଦେଖନ୍ତୁ, ଭ୍ୟୁ ପାସବୁକ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଖାଲି ବକ୍ସରେ ଆପଣଙ୍କର ୟୁଏନ୍ ନମ୍ବରଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ 12 ଅଙ୍କର ୟୁଏନ୍ ନମ୍ବରଟି ରହିଛି, ସେଇ ୟୁଏନ୍ ନମ୍ବରଟିକୁ ଏଣ୍ଟର କରିଦେବେ। ୟୁଏନ୍ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ତଳେ ରହିଛି ସବମିଟ୍ ବୋଲି ଯେଉଁ ବକ୍ସଟି, ସେ ସବମିଟ୍ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ନମ୍ବରକୁ 6 ଅଙ୍କର ଏକ OTP ଯିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଆପଣଙ୍କ ଆଧାର ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ଶେଷ 4 ଅଙ୍କ ତଳେ ଦେଖିବା ପାଇଁ ମିଳୁଥିବ। ଯଦି ଆପଣମାନଙ୍କର OTP ଆସୁନାହିଁ, ରିସେଣ୍ଡ OTP ଉପରେ ମଧ୍ୟ କ୍ଲିକ୍ କରିପାରିବେ। OTPଟିକୁ ଏଣ୍ଟର OTP ବକ୍ସରେ OTPଟିକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଭ୍ୟୁ ପାସବୁକ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣମାନଙ୍କର ମେମ୍ବର ID ଦେଖିବା ପାଇଁ ମିଳୁଥିବ। ତା ଉପରେ ଆପଣ ଟଚ୍ କରିଦେବେ, ଯାହାକି କ୍ଲିକ୍ କରିଦେବେ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ ସବୁ ରହିଛି, ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ। ମେମ୍ବର ID ଦେଖନ୍ତୁ, ଅଫିସ୍ ନେମ୍। ତଳେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି EPF balance, ଆପଣଙ୍କର employee share, employer share, pension contribution ଯାହା ରହିଛି, ଟୋଟାଲ୍ ଆପଣଙ୍କୁ ଏଠି ଶୋ ହେଉଥିବ।
ଆପଣ ଜାଣିପାରିଲେ ଆପଣଙ୍କର ପିଏଫ୍ରେ ବର୍ତ୍ତମାନ ବାଲାନ୍ସ କେତେ ଟଙ୍କା ରହିଛି, ଆପଣ ଆଡ଼ଭାନ୍ସରେ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଯାହାକି ଆପଣମାନେ ଏଇଭଳି ଭାବେ ଆପଣଙ୍କର ପ୍ରଥମେ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରି ନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଏଇ ପେଜ୍କୁ ବ୍ୟାକ୍ କରି ଆସିଯିବେ, ହୋମ୍ ପେଜ୍କୁ ଆସିଯିବେ, ଆପ୍ଲିକେସନର ହୋମ୍ ପେଜ୍କୁ ଆସିଯିବେ। ସେଠି ସର୍ଚ୍ଚ କରିବେ ଇପିଏଫ୍। ପୁଣି ଆଉଥରେ ସର୍ଚ୍ଚ କରିବେ ଇପିଏଫ୍। ଇପିଏଫ୍ ସର୍ଚ୍ଚ କଲା ମାତ୍ରେ ସେ ଲୋଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଯିବ। ଇପିଏଫ୍ର ଯେଉଁ ଅପସନ୍ ସବୁ ରହିଛି ଆସିଯିବ। ସେଇ ଅପସନ୍ ଭିତରେ ରହିଛି 3 ନମ୍ବରରେ ଦେଖନ୍ତୁ ରେଜ୍ କ୍ଲେମ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ମେମ୍ବର ଡିଟେଲ୍ସ ଦେଖିବା ପାଇଁ ମିଳିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। କେୱାଇସି ଡିଟେଲ୍ସରେ ପ୍ରଥମରେ ଆପଣଙ୍କୁ ଗୋଟେ ବକ୍ସ ଦେଖିବା ପାଇଁ ମିଳୁଥିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏହି ବକ୍ସରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ସମ୍ପୂର୍ଣ୍ଣ ରୂପେ ଏଣ୍ଟର କରିଦେବେ। ଆପଣଙ୍କର ଇପିଏଫ୍ରେ ଯେଉଁ ବ୍ୟାଙ୍କଟି ଆଡ଼୍ ଅଛି, କେୱାଇସି କରାଯାଇଛି, ସେଇ ଆକାଉଣ୍ଟ ନମ୍ବରଟିକୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କଲେ ନେକ୍ସଟ ଗୋଟେ ଅପସନ୍ ଓପନ୍ ହେଇଯିବ, ସର୍ଭିସ୍ ଡିଟେଲ୍ସ। ଆପଣଙ୍କର ମେମ୍ବର ଆଇଡ଼ିକୁ ସିଲେକ୍ଟ କରିଦେବେ। ମେମ୍ବର ଆଇଡ଼ି ସିଲେକ୍ଟ କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ନେକ୍ସଟ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମ୍ପ୍ଲୟି ଆଡ୍ରେସ୍, ଆପଣଙ୍କର ଆଧାର ସହିତ ଯେଉଁ ଆଡ୍ରେସଟି ରହିଛି, ସେଇ ଆଡ୍ରେସଟିକୁ ଫିଲ୍ଅପ୍ କରିଦେବେ, ଯେମିତିକି locality, street, state, district, city, pincode, ଏଇସବୁ ଡିଟେଲ୍ସ ଆପଣଙ୍କର ଦେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲେମ୍ ଫର୍ମ ଅପସନ୍ଟି ଓପନ୍ ହେଇଯିବ। କ୍ଲେମ୍ ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫର୍ମ 31କୁ ଚୁଜ୍ କରିବେ। Purpose which advance is required, ଏଠି ଆପଣଙ୍କୁ କ୍ଲେମ୍ କରିବା ପାଇଁ ପଡ଼ିବ, ଯାହାକି ଯେଉଁ ପାରାକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ କେଉଁ ପାରାରେ ନେବା ପାଇଁ ଚାହୁଁଛନ୍ତି ଟଙ୍କା। ଯାହାକି ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ରେ ନେବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତିଙ୍କର ଆମେ କରୁଛୁ କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ରେ। ଯାହାକି ଦେଖନ୍ତୁ, ତାଙ୍କର ଏମାଉଣ୍ଟ ତଳେ ରହିଛି, ଯାହା ଆପଣ ଏଣ୍ଟର କରିଦେବେ। ଏମାଉଣ୍ଟ ବକ୍ସରେ ଆପଣଙ୍କର ଯେତିକି ଟଙ୍କା ରିକ୍ୱାୟାର୍ଡ଼ ଥିବ, ଏମାଉଣ୍ଟଟିକୁ ଏଣ୍ଟର କରିଦେଇ ସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଛୋଟ ଛୋଟ ଦୁଇଟି ବକ୍ସ ଦେଖିବା ପାଇଁ ମିଳୁଥିବ, ତା ଉପରେ ଆପଣ ଟଚ୍ କରିଦେବେ। ତଳେ ରହିଛି ଗେଟ୍ ଆଧାର ଓଟିପି। ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କଲେ ନେକ୍ସଟ ଗୋଟେ ପପଅପ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। କ୍ଲୋଜ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ 6 ଅଙ୍କର ଏକ ଓଟିପି ଯିବ। ସେ ଓଟିପିଟିକୁ ଓଟିପି ବକ୍ସରେ ଏଣ୍ଟର କରିଦେବେ। ଓଟିପିଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପପଅପ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ସକ୍ସେସ୍ ଶୋ ହେବ। ଦେଖନ୍ତୁ, ଆପଣଙ୍କର କ୍ଲେମ୍ଟି ଯାହାକି ସବମିଟ୍ ସକ୍ସେସ୍ ହେଇଗଲା। ଆପଣ ମଧ୍ୟ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ଷ୍ଟାଟସ୍ଟି ଚେକ୍ କରିବାକୁ ହେଲେ ପ୍ରଥମେ ଆପଣ ହୋମ୍ ପେଜ୍କୁ ଆସିଯିବେ। ପ୍ରଥମେ ଆପଣ ବ୍ୟାକ୍ କରିଯିବେ। ଇପିଏଫ୍ର ଯେଉଁ ସବୁ ଅପସନ୍ ରହିଛି, ଦେଖନ୍ତୁ, 4 ନମ୍ବର ଅପସନ୍ରେ ରହିଛି ଟ୍ରାକ୍ କ୍ଲେମ୍। ଟ୍ରାକ୍ କ୍ଲେମ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟି ବର୍ତ୍ତମାନ ଯାହାକି ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆମେ ଯେଉଁ କ୍ଲେମ୍ଟି କଲେ, ସେଇ କ୍ଲେମ୍ର ଷ୍ଟାଟସ୍ଟି ବର୍ତ୍ତମାନ ଆମକୁ ଏଠି ଶୋ ହେଉଛି। ଆପଣମାନେ କ୍ଲେମ୍ କରିଥିବେ, ଆପଣଙ୍କର ଷ୍ଟାଟସ୍ଟି ଶୋ ହେବ, ଯେମିତିକି ଆମକୁ ଏଠି ବର୍ତ୍ତମାନ ଶୋ ହେଉଛି। ଦେଖନ୍ତୁ, tracking ID, claim type, raise claim date, status. Track claim ଅପସନ୍ରେ ଦେଖିବା ପାଇଁ ମିଳୁଛି tracking ID, claim type, claim date। ଦେଖନ୍ତୁ, ଷ୍ଟାଟସ୍ ଯେମିତି ଦେଖିବା ପାଇଁ ମିଳୁଛି online claim submit at portal। ଯେହେତୁ ବର୍ତ୍ତମାନ ମୁଁ କ୍ଲେମ୍ଟି କରିଲି, ଏଠି online claim submit at portal show ହେଉଛି। କ୍ଲେମ୍ଟି ସେଟେଲ୍ ହେଇଗଲେ ଦେଖନ୍ତୁ, ତଳେ ଯେମିତି ପୂର୍ବରୁ ଯେଉଁ ସବୁ କ୍ଲେମ୍ ହେଇଥିଲା, ଯେମିତିକି କ୍ଲେମ୍ ଷ୍ଟାଟସ୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଷ୍ଟାଟସ୍ରେ ଶୋ ହେଉଛି କ୍ଲେମ୍ ସେଟେଲ୍। ସେହିପରି ଭାବରେ ଆପଣଙ୍କର ଯେଉଁ କ୍ଲେମ୍ଟି କ୍ଲେମ୍ ସେଟେଲ୍ ଶୋ କରିବ। 2ରୁ 3 ଦିନ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଆପ୍ଲାଇ କଲେ, ଯେଉଁ କ୍ଲେମ୍ଟି କଲେ, କ୍ଲେମ୍ ସେଟେଲ୍ ହେବା ପାଇଁ 2ରୁ 3 ଦିନ ଲାଗିଥାଏ। ସେଟେଲ୍ ହେଲା ମାତ୍ରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହାକି ବାଲାନ୍ସଟି କ୍ରେଡ଼ିଟ୍ ହେଇଯିବ। ଆପଣମାନେ ଏଇଭଳି ପ୍ରୋସେସ୍ରେ ପିଏଫ୍ ୱିଡ୍ରାଲ୍ କରିପାରିବେ ଉମାଙ୍ଗ ଆପ୍ ମାଧ୍ୟମରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଦେଇଛୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।